ନାଇଁ, ପରିବହନ ବିଭାଗ ସେ ନିର୍ଦ୍ଦେଶ ଏକା ସମସ୍ତଙ୍କୁ ଜାରି କରିବେ ଯେ ଆଉ ଏ ଯେଉଁ ଅନ୍ତଃ ରାଜ୍ୟ ଯେଉଁ ବସ୍ ଚଳାଚଳ କରୁଥିଲା ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ତା ସାଙ୍ଗରେ ଏଇ ଯେଉଁ ଷ୍ଟାଣ୍ଡିଂ ତ ଲମ୍ବା ରୁଟ୍ ଗୁଡ଼ାକ ତ ପ୍ରାୟତଃ ଷ୍ଟାଣ୍ଡିଂ ଫାଣ୍ଡିଂ କିଏ ଯାଆନ୍ତି ନାହିଁ, ପାଖ ପାଖ ରୁଟ୍ରେ ସିନା କିଏ ଯାଆନ୍ତି। ସେଟାକୁ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଯେତିକି ସିଟ୍ ଅଛି ସେତିକି ସିଟ୍ ଭିତରେ ହିଁ ସବୁ ଯିଏ ଯିବା ଆସିବା କରିବେ ପାସେଞ୍ଜର, ଅଧିକା ଗହଳି କରିବେ ନାହିଁ। ନା, ହେବ ନାହିଁ ନିଶ୍ଚିତ ଭାବରେ। ସେଥିଲାଗି ଅଧିକା ତ ହେବ ନାହିଁ, ଆଉ ବାଧ୍ୟ ହେଇକି ସେମାନଙ୍କୁ ମାନେ କାର୍ଯ୍ୟାନୁଷ୍ଠାନ ହେବ। ନହେଲେ ଯଦି କରନ୍ତି, ଯଦି ମାନେ ଅମାନିଆ ହେଇକିରି ଯଦି ଅଧିକା ଲୋକଙ୍କୁ ବସାନ୍ତି କି ଷ୍ଟାଣ୍ଡିଂ ବସାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କର ବିଭିନ୍ନ ଆକ୍ସନ୍ ତାଙ୍କ ଉପରେ ହେବ। ହଁ, ନିଶ୍ଚିତ ଭାବରେ ଆଜି ଗତକାଲି ଯେହେତୁ କହିଛନ୍ତି, ଆଜି ସବୁ ଇନଷ୍ଟ୍ରକ୍ସନ୍ ବିଭିନ୍ନ ଇଏକୁ ଯିବ। ଗତକାଲି ଠାରୁ ମଧ୍ୟ ଆରମ୍ଭ ହେଲାଣି ଯେ ଆଉ ବାହାର ରାଜ୍ୟକୁ ବସ୍ ଚଳାଚଳ ପ୍ରାୟତଃ ଆସନ୍ତାକାଲି ଠାରୁ ରେଷ୍ଟ୍ରିକ୍ସନ୍ ତ ପଡ଼ିବ, ତାଙ୍କୁ ବନ୍ଦ କରିବେ।
ସାର୍, ଯୋଉ ବରମୁଣ୍ଡା, ବାଦାମବାଡ଼ି ଯୋଉ ବଡ଼ ବଡ଼ ବସ୍ ଷ୍ଟାଣ୍ଡ ଗହଳି ଚହଳି ହେଉଛି ଅଧିକ, ସେଟା କେମିତି କଣ ରୋକିବେ? ସାନିଟାଇଜର?
ମୋ ମତରେ ଆପଣମାନେ ଦେଖିଛନ୍ତି ଯେ ଗତ ବର୍ଷ ବି ଆମର ଯୋଉ କରୋନା ଏ ଯୋଉ ମହାମାରୀ ସମୟରେ ପ୍ରାୟତଃ ଖାଁ ଖାଁ ଥିଲା ସବୁ ବସଷ୍ଟାଣ୍ଡ ଗୁଡ଼ାକ। ଏବେ ବି ଯେହେତୁ ଏଇଟା ଆରମ୍ଭ ହେଇଗଲାଣି ରେଷ୍ଟ୍ରିକ୍ସନ୍, ଏଇ ଯୋଉ କର୍ଫ୍ୟୁ ଆରମ୍ଭ ହେଇଗଲା, ନିଶ୍ଚିତ ଭାବରେ ଦେଖିବେ ବହୁତ କମିଯିବ।
କିନ୍ତୁ ପାଳନ ହେବ କି ନିୟମ ସବୁ ବସ୍ ଷ୍ଟାଣ୍ଡ?
ହଁ, ବାଧ୍ୟରେ କମିଯିବ ଅଟୋମେଟିକାଲି। ଗତ ଥର ବି କମିଥିଲା, ଏଥର ବି କମିବ। ହବ ନାହିଁ ଗହଳି ଚହଳି ହବ ନାହିଁ।
ବସ୍ ମାଲିକ କିଛି ନିର୍ଦ୍ଦେଶ ଦଉଛନ୍ତି?
ବସ୍ ମାଲିକମାନଙ୍କୁ ମଧ୍ୟ ଆମେ କହିବୁ ଯେ ଗହଳି ଚହଳି ଜମା କରିବେ ନାହିଁ, ଯେମିତି ଇନଷ୍ଟ୍ରକ୍ସନ୍ ଯାହା ଯାଉଛି ସେଟା ପାଳନ କରିବେ ସମସ୍ତେ, କଡ଼ାକଡ଼ି ଭାବରେ ପାଳନ ହେବ।